ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରିଚାଲିଛେ ବିଭିନ୍ନ ରାଶିମାନଙ୍କର ଶୁଭ ଦିନ, ଶୁଭ ରଙ୍ଗ, ଶୁଭ ଧାତୁ, ଶୁଭ ରତ୍ନ ଏବଂ ଲକି ନମ୍ବର, ଏଇସବୁ ବିଷୟରେ ଆମେ ଆଲୋଚନା କରିଚାଲିଛେ। ତ ବର୍ତ୍ତମାନ ଆମେ ଏ ଭିଡିଓଟିରେ ଆଲୋଚନା କରିବା ତୁଳା ରାଶି ଏବଂ ବିଛା ରାଶି ମାନଙ୍କର ଶୁଭ ଦିନ କିଏ, ଶୁଭ ରଙ୍ଗ କଣ, ଧାତୁ ଏବଂ ରତ୍ନ ଏସବୁ ବିଷୟରେ। ପ୍ରଥମେ ଆମେ ଦେଖିବା ତୁଳା ରାଶି। ତୁଳା ରାଶି କଥା ଯଦି ଆମେ ଆଲୋଚନା କରିବା, ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଆପଣଙ୍କର ଆରାଧ୍ୟ ଶୁକ୍ର ହେଇଥିବାରୁ ଆରାଧ୍ୟ ହେଉଛନ୍ତି ଦୁର୍ଗା ଭଗବତୀ ମା କାମ୍ପଲବାସିନୀ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗା ମାତା ହେଉଛନ୍ତି ଆରାଧ୍ୟା। ତେଣୁ ତୁଳା ରାଶିର ଜାତକ ଜାତିକା ମାନେ ଯେତେ ଦିଅଁ ଦେବତା ଠାକୁର ଶରଣ ଯାହା ବି ହେଲେ, ଯାହାର ଥିଲେ ବି ଆପଣ ମାଙ୍କର ଶରଣ ଆପଣଙ୍କ ପାଇଁ ନିହାତି ଅପରିହାର୍ଯ୍ୟ ଏବଂ ବିନା ଦୁର୍ଗା ମାଙ୍କର କୃପାରେ ଆପଣଙ୍କର ଜୀବନ ଶୈଳୀ ଏତେ ସହଜ ହେବ ନାହିଁ। ଆପଣ କହିବେ ଯେ ମୋର ଠିକ ଚାଲିଛି, କିନ୍ତୁ ଯଦି ଆପଣ ମାଙ୍କର ଶରଣାପନ୍ନ ନେବେ, ଯେତିକି ସ୍ଲୋ ଚାଲିଛି ନିଶ୍ଚିତ ଭାବେ ଜୀବନଶୈଳୀ ସ୍ପିଡ ଚାଲିବ। ଏବଂ ଯାହା ରିଷ୍ଟ ଭଗବତୀ ଦୁର୍ଗେ ମାତୃଶକ୍ତି ପ୍ରଚଣ୍ଡ ଶକ୍ତି ବୋଲି କୁହାଯାଇଛି। ପ୍ରଭୁ ରଘୁନାଥ ମଧ୍ୟ ମାତୃଶକ୍ତିଙ୍କୁ ଆବାହନ କରିଥିଲେ। ବିନା ମାତୃଶକ୍ତିରେ ଏ ଧରାପୃଷ୍ଠରେ କୌଣସି କାର୍ଯ୍ୟରେ ସିଦ୍ଧତା ପାଇବା ସମ୍ଭବ ନୁହେଁ। ତ ଯାହା ହଉ, ତୁଳା ରାଶିର ଜାତକ ଜାତିକା ମାନେ ମାଙ୍କର ଶରଣାପନ୍ନ ହେବେ, ମାଙ୍କୁ ଦର୍ଶନ କରିବେ, ପୂଜା ଆରାଧନା ଆଉ ବିଶେଷ କରି ଦୁର୍ଗାଷ୍ଟମୀ ବ୍ରତ ଯଦି ଆପଣ କରନ୍ତି, ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୁଏ। ଯଦି ଆମେ ଦେଖିବା ଆପଣଙ୍କର ଶୁଭ ଦିନ, ତୁଳା ରାଶିର ଜାତକ ଜାତିକା ମାନେ ଆପଣ ଭଲ ଭାବେ ଶୁଣନ୍ତୁ, ଆପଣଙ୍କର ଶୁଭ ଦିନ ହେଉଛି ଶୁକ୍ରବାର। ଆଉ ଯଦି ଦେଖିବେ ବୁଧବାର ମଧ୍ୟ କିଛି ଅଶୁଭତ୍ୱ ଫଳ ଦେବ ନାହିଁ, କିନ୍ତୁ ଶୁକ୍ରବାର ହେଉଛି ଆପଣଙ୍କର ସପ୍ତାହକ ଭିତରେ ପ୍ରଥମ ଶ୍ରେଷ୍ଠ ଦିନ। ଯଦି ଶୁଭ ରଙ୍ଗ କଥା ଆମେ ଦେଖିବା, ତୁଳା ରାଶି ପାଇଁ ହ୍ୱାଇଟ ବା ଧଳା ହେଉଛି ଶୁଭ ରଙ୍ଗ। ତେଣୁ ଯେତେବେଳେ ବି କୌଣସି ଇମ୍ପୋର୍ଟାଣ୍ଟ କାମରେ ଆପଣ ଯାଉଛନ୍ତି, କୌଣସି କମ୍ପିଟେଟିଭ ହଉ, କୌଣସି ଏକ୍ଜାମ ହଉ, କୌଣସି ଶୁଭକାମନାରେ ଆପଣ ଯାଉଛନ୍ତି, ଯାହା କିଛି ସେଥିରୁ ଯାହା ଆପଣ ରେଜଲ୍ଟ ପାଇବେ, ସେ କ୍ଷେତ୍ରରେ ଆପଣ ହ୍ୱାଇଟର ବ୍ୟବହାର କରନ୍ତୁ, ଧଳା ବସ୍ତ୍ରର ବ୍ୟବହାର କରନ୍ତୁ। ଆଉ ଅନ୍ତତଃ ସପ୍ତାହକରେ ଗୋଟେ ଦିନ ଦୁଇ ଦିନ, ବିଶେଷ କରି ଶୁକ୍ରବାର ଯଦି ଆପଣ ଧଳା ବସ୍ତ୍ର ପିନ୍ଧନ୍ତି, ବହୁ ମାତ୍ରାରେ ଆପଣଙ୍କୁ ଫଳପ୍ରଦ ହୋଇଥାଏ। ତାପରେ ଦେଖିବା ଆମେ ଲକି ନମ୍ବର। ତୁଳା ରାଶିର ଲକି ନମ୍ବର ହେଉଛି 2 ଏବଂ 7। ଯେତେବେଳେ ବି କୌଣସି ଯାନବାହନ କ୍ରୟ କରୁଛନ୍ତି, ଯଦି ଘର ଦ୍ୱାର କିଣୁଛନ୍ତି, ଏଇ ନମ୍ବର ଥିବା ବ୍ୟବହାର କରନ୍ତୁ। ଏଇ ନମ୍ବର ଥିବା ଯାନବାହନ କିଣନ୍ତୁ ବା ଏଇ ନମ୍ବର ଘର ଦ୍ୱାର ନମ୍ବର ଥିବା କିଣନ୍ତୁ। ଏଇ ନମ୍ବର ହେଉଛି ଆପଣଙ୍କୁ ଶୁଭ ଫଳପ୍ରଦ ପ୍ରାପ୍ତ ଦେବ। କହିଲି ଯଦି 7 ବି ନ ହଉଛି, ଯଦି ସବୁ ଅଙ୍କର କମ୍ପୋଜିସନ ମଧ୍ୟ 7 ହେଲେ ତାହେଲେ ବି ମଧ୍ୟ ଆପଣଙ୍କୁ ଶୁଭ ଫଳପ୍ରଦ ଦେବ। କିନ୍ତୁ ଏଇ ଶୁଭ ଦିନ ମନେକର ଯେତେବେଳେ କୌଣସି କାମ କରିବା ପାଇଁ ଯାଉଛନ୍ତି, ଶୁକ୍ରବାର ହେଇଥିବ, 2 ତାରିଖ ହେଇଥିବ, 7 ତାରିଖ ହେଇଥିବ, ଯଦି ଏଇଭଳି ଦିନରେ ଆପଣ ଶୁଭ କାର୍ଯ୍ୟ ଆରମ୍ଭ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ଏଥିପ୍ରତି ଆପଣ ଧ୍ୟାନ ଦେବେ। ତାପରେ ଯଦି ଦେଖିବା ଶୁଭ ଧାତୁ, ଲୁହା ଏବଂ ରୂପା ହେଉଛି ତୁଳା ରାଶିର ଶୁଭ ଧାତୁ। ଏଇ ଲୁହା ଏବଂ ରୂପାରେ ଆପଣ କିଛି ବାଣିଜ୍ୟଗତ କର୍ମ ମଧ୍ୟ ଏ କ୍ଷେତ୍ରରେ କରିପାରିବେ। ଲୁହାକୁ ବ୍ୟବହାର କରି ଯେକୌଣସି ବିଜନେସ ଆପଣ ବି ମଧ୍ୟ କଲେ ଆପଣଙ୍କ ପାଇଁ ଶୁଭ ଫଳପ୍ରଦ ରହିବ। ଯଦି ଶୁଭ ରତ୍ନ କଥା ଆମେ ଦେଖିବା, ହୀରା ହେଉଛି ଆପଣଙ୍କ ପାଇଁ ଶୁଭ ରତ୍ନ, ହୀରା ବ୍ୟବହାର କରିବେ। ଆଉ ଯଦି ତା ଦେହର ସୁଇଟେବୁଲ ରତ୍ନ କଥା ଦେଖାଯାଏ, ଆପଣ ପାନା ମଧ୍ୟ ବ୍ୟବହାର କରିବେ, ନୀଲମ ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ୱିଦାଉଟ୍ ଆଷ୍ଟ୍ରୋଲୋଜରଙ୍କର ପରାମର୍ଶରେ ଆପଣ କୌଣସି ବି କିଏ କିଛି ରତ୍ନ ବ୍ୟବହାର କରିବା ଠିକ ହେବ ନାହିଁ। ତାପରେ ଯଦି ଆମେ ଦେଖିବା ତୁଳା ରାଶିର ରୁଦ୍ରାକ୍ଷ ଯଦି ଆପଣ ବ୍ୟବହାର କରନ୍ତି, ଅଷ୍ଟମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ, କାରଣ ଅଷ୍ଟମୁଖୀ ରୁଦ୍ରାକ୍ଷରେ ଗଣେଶ ଭଗବାନଙ୍କର କୃପା ରହିଥାଏ। ଆପଣ ଅଷ୍ଟମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ, ଶରୀରରେ ଧାରଣ କରନ୍ତୁ, ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ସବୁଠାରୁ ଆପଣଙ୍କର ଘାତବାର ହେଉଛି ଗୁରୁବାର। ଯେତେବେଳେ ବି କୌଣସି ନୂତନ ସଂସ୍ଥା, ନୂତନ କାର୍ଯ୍ୟ, ନୂତନତ୍ୱ ଭାବେ କିଛି ଜିନିଷ ଆରମ୍ଭ କରୁଛନ୍ତି, ଗୁରୁବାରଟାକୁ ଆଭଏଡ କରନ୍ତୁ, ଶୁକ୍ରବାର କରନ୍ତୁ, ବେଟର ଆପଣଙ୍କୁ ରେଜଲ୍ଟ ଦେବ। ତ ଏ ଥିଲା ତୁଳା ରାଶିର ବିଷୟରେ। ତାପରେ ଆମେ ଆଲୋଚନା କରିବା ବିଛା ରାଶି ବିଷୟରେ। ବିଛା ରାଶି, ଆପଣଙ୍କର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଆରାଧ୍ୟ ହେଉଛନ୍ତି ହନୁମାନଜୀ। ଏ ଧରାପୃଷ୍ଠର କଳିଯୁଗରେ ପ୍ରକଟିତ ରୂପ ଥିବା ଭଗବାନ ହେଉଛନ୍ତି ହନୁମାନଜୀ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣ ହନୁମାନଜୀଙ୍କ ଶରଣାପନ୍ନ ହୁଅନ୍ତୁ, ହନୁମାନଜୀଙ୍କ ଚାଳିଶା ପାଠ କରନ୍ତୁ। ଆଉ ଏମିତିକି ପ୍ରତ୍ୟେକ ବର୍ଷ ଭଳି ଗୋଟିଏ ଅନୁଷ୍ଠାନ ହନୁମାନ ଜୀଙ୍କର ପୂଜାର ଆପଣ କରନ୍ତୁ ବା କରାନ୍ତୁ, ଯେକୌଣସି ଜାଗାରେ, ଘରେ ହେବ, ବାହାରେ ହେଇପାରୁ, ସେଥିରେ ମଧ୍ୟ ଆପଣଙ୍କୁ ବହୁ ମାତ୍ରାରେ ଫଳପ୍ରଦ ଦେବ। ହନୁମାନ ଚାଳିଶା ନିତ୍ୟ ନୈମିତ୍ୟ ପାଠ କରିବା ଆପଣଙ୍କ ପାଇଁ ଅପରିହାର୍ଯ୍ୟ। ଶୁଭ ଦିନ କଥା ଯଦି ଆପଣ ଦେଖିବା, ଇଷ୍ଟ ହେଉଛନ୍ତି ହନୁମାନଜୀ, ତେଣୁ ମଙ୍ଗଳବାର ଆପଣଙ୍କ ପାଇଁ ବହୁ ମାତ୍ରାରେ ଶୁଭ ଫଳ ହେଇଥାଏ। ଆଉ ଯଦି ଦେଖିବେ, ଗୁରୁବାର ମଧ୍ୟ କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ ଦେଇଥାଏ। ଶୁଭ ରଙ୍ଗ ରେଡ୍, ଲାଲ ରଙ୍ଗ ହେଉଛି ଆପଣଙ୍କ ପାଇଁ। ଲାଲର କମ୍ପୋଜିସନ ବିଭିନ୍ନ କଲର, ଯୋଉଟା ଆପଣଙ୍କୁ ବାଛି ଚଏସ୍ କରି ତା ଦେହରୁ କିଛି ଆପଣଙ୍କୁ ସୁହାଇଲା ଭଳି, ଦେଖିଲା ଭଳି ଆପଣ ପିନ୍ଧିବେ ରେଡ୍ କଲରର ବସ୍ତ୍ର। ନହେଲେ ଆଟଲିଷ୍ଟ ରେଡ୍ର ଗୋଟେ ରୁମାଲ ସବୁବେଳେ ବ୍ୟବହାର କରନ୍ତୁ ବିଛା ରାଶିର ଜାତକ ଜାତିକା ମାନେ। ଯଦି ଧାତୁ କଥା ଦେଖିବା, ତମ୍ବା ଧାତୁ ଆପଣଙ୍କ ପାଇଁ ଉତ୍କୃଷ୍ଟ ଧାତୁ। ଯଦି ବି କୌଣସି ଆପଣଙ୍କର ବିଜନେସ ଅଛି, କୌଣସି ଯାହା ବି ବିଜନେସ ଥାଉ, ତା ଦେହରେ ତମ୍ବାର ଜିନିଷକୁ ବିଜନେସର କିଛି ଆଡ କରିଦିଅନ୍ତୁ। ଯେକୌଣସି ବିଜନେସ କରୁଛନ୍ତି, ତମ୍ବାର ଜିନିଷ ଗୋଟିଏ, ଯୋଡ଼ିଏ, ପାଞ୍ଚଟି ହଉ ପଛେ ଆଡ କରିଦିଅନ୍ତୁ, ବହୁ ମାତ୍ରାରେ ଆପଣଙ୍କୁ ସୁଇଟେବୁଲ ହେବ। ଯଦି ରତ୍ନ କଥା ଆମେ ଦେଖିବା, ରେଡ କୋରାଲ, ରକ୍ତ ପ୍ରବାଳ ଆପଣଙ୍କ ପାଇଁ ବ୍ୟବହାର ରତ୍ନ, ପ୍ରଥମ ରତ୍ନ। ଯଦି କମ୍ପାରିଜନ ଭାବେ ଦେଖିବା, ଆପଣ ମାଣିକ୍ୟ ବା ରୁବି ମଧ୍ୟ ଗ୍ରହଣ କରିପାରିବେ, ୟେଲୋ ସାଫାୟାର ବା ମଧ୍ୟ ଗ୍ରହଣ କରିପାରିବେ, କିନ୍ତୁ ବିନା ଜ୍ୟୋତିଷଙ୍କ ପରାମର୍ଶରେ କୌଣସି ବି ଧାତୁ ଗ୍ରହଣ କରିବା ଉଚିତ ନୁହେଁ। ତାପରେ ଆମେ ଦେଖିବା, ଯଦି ରୁଦ୍ରାକ୍ଷ କଥା ଆମେ ଦେଖିବା, ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷ ଭଗବାନ ମହାଦେବ ଏବଂ ଭଗବତୀ କାଳୀଙ୍କର ସ୍ୱରୂପ ହୋଇଥାଏ। ଆପଣଙ୍କର ରିଷ୍ଟ ଖଣ୍ଡନ ହୁଏ। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷ ଯଦି ବେକରେ ଧାରଣ କରନ୍ତି ବା ଶରୀରରେ ଧାରଣ କରନ୍ତି, ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳପ୍ରଦ ଦେବ। ଲକି ନମ୍ବର, ବିଛା ରାଶିର ଜାତକ ଜାତିକା ମାନେ ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 1 ଏବଂ 8, 1 ଏବଂ 8। ଯେତେବେଳେ ବି କୌଣସି ଯାନବାହନ ହଉ, ଘର ଦ୍ୱାର କିଣିବା ହେଉ, ବ୍ୟବହାର କରନ୍ତୁ ଏଇ 1 ଏବଂ 8 ନମ୍ବରକୁ। ଆପଣଙ୍କର ଯାନବାହନ ଘର ଦ୍ୱାରରେ ବ୍ୟବହାର କରନ୍ତୁ, ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାଇବ। ଯଦି 8 ନ ହେଇପାରୁଛି, ଏମିତି ବି ସଂଖ୍ୟା ନେବେ ଯାହାର ତିନୋଟି ଯାକ ମିଶ୍ରଣ ବା ଚାରୋଟି ଯାକ ମିଶ୍ରଣ 8 ହେଇଥିବ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦ ଦେବ। ତେଣୁ ଏଇ ସବୁ ରହିଲା ଆପଣଙ୍କ ପାଇଁ। ଆଉ ଯଦି ଘାତବାର କଥା ଦେଖିବା, ଶୁକ୍ରବାରଟିକୁ ଆପଣ ଜୀବନରେ ଜଗି ରଖି ଚଳିବେ। ନୂତନତ୍ୱ ଜିନିଷ, ନୂତନ କାର୍ଯ୍ୟ, ନୂତନ ସଂସ୍ଥା, ନୂତନ ଅନୁଷ୍ଠାନ, ନୂତନ ଜୀବନ କିଛି ଶୁକ୍ରବାର ଆରମ୍ଭ ନ କଲେ ବହୁ ମାତ୍ରାରେ ଭଲ ରହିବ ଆପଣଙ୍କ ପାଇଁ। ତ ଯଦି ସମସ୍ତେ ଶୁଭ ଦିନ, ଶୁଭ ରଙ୍ଗ ଏବଂ ଶୁଭ ସଂଖ୍ୟାକୁ ବ୍ୟବହାର କରି ଆପଣ ନିଜ ଜୀବନରେ କୌଣସି ବି ଦିନ ଆପଣ ଷ୍ଟେପ ନେବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର ନାହିଁ। ତ ଏ ଥିଲା ତୁଳା ଓ ବିଛା ରାଶିର ଜାତକ ଜାତିକା ମାନଙ୍କର ଏଇ ସବୁ କଣ ରଙ୍ଗ, ଦିନ, ଶୁଭ ବିଷୟରେ। ତ ତାକୁ ଆପଣ ଜଗି ରଖି ଚଳିବେ, ନିଶ୍ଚିନ୍ତ ଆପଣଙ୍କର ଜୀବନ ପ୍ରଭୁ ଜଗନ୍ନାଥ ମଙ୍ଗଳମୟ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।